ଡକ୍ଟର ପ୍ରତିଭା ରାୟ ସମସାମୟିକ ଓଡ଼ିଆ ଔପନ୍ୟାସିକଙ୍କ ମଧ୍ୟରୁ ଡକ୍ଟର ପ୍ରତିଭା ରାୟ ଜଣେ। ଗଳ୍ପ, ଉପନ୍ୟାସ, ଗୀତି କବିତା, ଶିଶୁ ସାହିତ୍ୟ ରଚନା କରି ସେ ବେଶ୍ ପ୍ରସିଦ୍ଧି ଅର୍ଜନ କରିଛନ୍ତି। 1943 ମସିହା ଜାନୁଆରୀ 21 ତାରିଖରେ ଜଗତସିଂହପୁର ଜିଲ୍ଲାର ବାଲିକୁଦା ଅଞ୍ଚଳରେ ଅଲାବଳ ଗାଁରେ ତାଙ୍କର ଜନ୍ମ। ପିତା ପରଶୁରାମ ଦାସ ଓ ମାତା ମନୋରମା ଦେବୀ। ଉଚ୍ଚଶିକ୍ଷା ଲାଭ କଲା ପରେ ସେ ମହାବିଦ୍ୟାଳୟରେ ଅଧ୍ୟାପିକା ଭାବରେ ଯୋଗ ଦିଅନ୍ତି। 11-12 ବର୍ଷ ବୟସରେ 1956ରେ ତାଙ୍କର ଲିଖିତ ଉଷା ନାମକ କବିତା ପ୍ରଜାତନ୍ତ୍ରର ମୀନାବଜାରରେ ପ୍ରକାଶ ପାଇଥିଲା। 1974 ମସିହାରେ ତାଙ୍କ ରଚିତ ପ୍ରଥମ ଉପନ୍ୟାସ ବର୍ଷା ବସନ୍ତ ଓ ବୈଶାଖ ପ୍ରକାଶ ପାଇଲା। ତା ପରଠାରୁ ତାଙ୍କର ସାଧନ ଯାତ୍ରା ଏଯାବତ୍ ଅବ୍ୟାହତ ଅଛି। ଅପରିଚିତା, ଶିଳାପଦ୍ମ, ଯାଜ୍ଞସେନୀ, ମଗ୍ନ ମାଟି, ଆଦିଭୂମି, ମହାରାଣୀଙ୍କ ପୁତ୍ର, ଉତ୍ତର ମାର୍ଗ ଭଳି ବହୁ ଉପନ୍ୟାସର ସେ ରଚୟିତା। 23ଟି ଗଳ୍ପ ସଂକଳନ, 10ଟି ଭ୍ରମଣ କାହାଣୀ ପୁସ୍ତକ ସହିତ ତିନି ଓସ୍ତାଦ, ଶତଶତିକା ମିଛିମିଛିକା, କୁନାର ସପନ, ଆମେ ଅନେକ ଠାକୁର ଏକ, ପାହାଡ଼ ଉପରେ ଘର ଭଳି ଶିଶୁ ସାହିତ୍ୟ, 9ଟି ନବସାକ୍ଷର ପୁସ୍ତକ, ଗୋଟିଏ ଇଂରାଜୀ ପୁସ୍ତକ, 3ଟି ଅନୁବାଦ ପୁସ୍ତକ ପ୍ରକାଶ ପାଇଛି। ତାଙ୍କର ଅନେକ ଉପନ୍ୟାସ ଅନ୍ୟ ଭାଷାରେ ଅନୁଦିତ ହୋଇଛି। 2011 ମସିହାରେ ସେ ସାହିତ୍ୟର ସର୍ବୋଚ୍ଚ ସମ୍ମାନ ଜ୍ଞାନପୀଠ ପୁରସ୍କାର ଲାଭ କରିଛନ୍ତି। ସେ ଯାଜ୍ଞସେନୀ ଉପନ୍ୟାସ ପାଇଁ ଶାରଳା ପୁରସ୍କାର 1990ରେ, ମୂର୍ତ୍ତିଦେବୀ ପୁରସ୍କାର 1991ରେ ଲାଭ କରିଛନ୍ତି। 2007ରେ ତାଙ୍କୁ ପଦ୍ମଶ୍ରୀ ସମ୍ମାନ ମିଳିଛି। ଚତୁର୍ଥ ଶ୍ରେଣୀରେ ସ୍ଥାନିତ ପ୍ରବନ୍ଧ ସେମାନେ ଆମ ଭାଇ ଭଉଣୀ ତାଙ୍କ ଲିଖିତ ପାହାଡ଼ ଉପରେ ଘର ପୁସ୍ତକରୁ ସଂଗୃହୀତ। ଏଥିରେ ଆଦିବାସୀ ବଣ୍ଡାମାନଙ୍କର ଜୀବନ କାହାଣୀ ବର୍ଣ୍ଣିତ ହୋଇଛି। ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁ ନାହିଁ ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଆଦି ସ୍ପିରିଚୁଆଲ୍ ଆଣ୍ଡ ମଡ଼ର୍ଣ୍ଣ ୱାର୍ଲଡ। ଧନ୍ୟବାଦ।